ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ନୋଟିଫିକେସନ୍ଟି ରହିଛି କଲେକ୍ଟରେଟ୍ ଯାଜପୁର ତରଫରୁ ଆସିଛି। ତ ଦେଖନ୍ତୁ, ଫୋନ୍ ନମ୍ବର ମଧ୍ୟ ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଯାଜପୁର ଜିଲ୍ଲାର ୱେବସାଇଟ୍ ଅଛି, ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ପୋଷ୍ଟ ରହୁଛି Revenue Inspector, Assistant Revenue Inspector ଆଉ ଅମିନ ପଦବୀ ପାଇଁ ରହିଛି। ତ ଏ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 7/3/2020, 7 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଆପଣମାନେ ରେଜିଷ୍ଟର ପୋଷ୍ଟରେ କରିପାରିବେ, ସ୍ପିଡ଼ ପୋଷ୍ଟରେ କରିପାରିବେ, ଅର୍ରେ ଅଛି ତ ଦେଖିପାରୁଥିବେ, କିମ୍ବା ଯେଉଁଟାକି ହ୍ୟାଣ୍ଡରେ ଆପଣଙ୍କର ଦେଇପାରିବେ, ଆପଣଙ୍କ ହ୍ୟାଣ୍ଡ ବାଇ ଦେଇପାରିବେ। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଯେଉଁଟାକି ଆଡ୍ରେସ୍ ରହୁଛି, ଦେଖିପାରୁଥିବେ, The Collector and District Magistrate, Jajpur ରହୁଛି। ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ପହଞ୍ଚାଇ ଦେବାର ଅଛି। ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟସ୍, ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଡକୁମେଣ୍ଟ ସବୁ ପହଞ୍ଚାଇ ଦେବାର ଅଛି ସେଇ ଆଡ୍ରେସ୍ରେ। ତ ତାପରେ ଆପଣଙ୍କର ଯେଉଁଟାକି ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଥିବେ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଚାରୋଟି ଭ୍ୟାକେନ୍ସି ରହୁଛି। ଏଥିରେ ସାଲାରୀ ରହିବ 13,000 ପର୍ ମନ୍ଥ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହୁଛି 24ଟି ଭ୍ୟାକେନ୍ସି। ଏଥିରେ ଆପଣଙ୍କର 6500 ଆପଣଙ୍କର ସାଲାରୀ ରହିବ। ତାପରେ ଅମିନ ପାଇଁ ରହୁଛି 30ଟି ଭ୍ୟାକେନ୍ସି। ଏଥିରେ 6500 ଆପଣଙ୍କର ସାଲାରୀ ପର୍ ମନ୍ଥକୁ ରହିବ। ତାପରେ ଇଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଆପଣମାନେ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ରହିଲେ, ଗଭର୍ଣ୍ଣମେଣ୍ଟରେ ରିଟାୟାର୍ଡ଼ ପର୍ସନ୍, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି 65 ବର୍ଷ ବୟସ ରଖାଯାଇଛି। ତ ସେମାନଙ୍କର ଯେଉଁଟାକି କ୍ରିମିନାଲ୍ କେସ୍ ସେମାନଙ୍କର ନାଁରେ କୌଣସି ନଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍। ତ ଲାଷ୍ଟରେ ଦେଖିପାରୁଥିବେ ଆପଣଙ୍କର ଯେଉଁଟାକି ରହିଛି ଆପ୍ଲିକେସନ୍ ଫର୍ମାଟ୍। ତ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ। କଲା ପରେ ଯାହା ବି ସବୁ ଆପଣଙ୍କର ଡିଟେଲ୍ସ ସେଠି ଭରିବେ, ଠିକ୍ଠାକ୍ ସବୁ ଭରିକି ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଲଗେଇକି ଆପଣମାନେ ସେ ଯେଉଁ ଆଡ୍ରେସ୍ ରହୁଛି, କଲେକ୍ଟରେଟ୍ ଯେଉଁଟାକି ଯାଜପୁର ଆପଣଙ୍କର ଆଡ୍ରେସ୍ ରହୁଛି, ତ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କର ସ୍ପିଡ଼ ପୋଷ୍ଟ କରିପାରିବେ, ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ବାଇ ହ୍ୟାଣ୍ଡରେ ଆପଣମାନେ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍ଟିଏ, ଯେଉଁଟାକି ଯାଜପୁର ଜିଲ୍ଲାରେ ଆପଣଙ୍କର ନିଯୁକ୍ତିଟି ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଜଲ୍ଦି କରିଦିଅନ୍ତୁ, କାହିଁକିନା ସମୟ ଲାଷ୍ଟ ଡେଟ୍ଟା ସରି ଆସିଲାଣି। ତ 7 ମାର୍ଚ୍ଚ ରହିଛି ଲାଷ୍ଟ ଡେଟ୍, ଆପଣ ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ।